କୁମାର ସାହୁ ମେମୋରିଆଲ ଫୁଟବଲ ମ୍ୟାଚ୍ 2024 ଉଦଯାପିତ, ଫାଇନାଲରେ ଜିତିଲେ ଲକ୍ଷ୍ମୀପୁର ଟିମ୍। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିସିଡି ହାଇସ୍କୁଲ ଖେଳ ପଡ଼ିଆଠାରେ ଚାଲିଥିବା ଅଶୋକ କୁମାର ସାହୁ ମେମୋରିଆଲ ଫୁଟବଲ ମ୍ୟାଚ୍ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦିନ ଧରି ଚାଲିଥିବା ଫୁଟବଲ ମ୍ୟାଚ୍ ଖେଳ ପ୍ରେମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଓ ଉଦ୍ଦୀପନା ଜାଗ୍ରତ କରିଦେଇଛି। ସେମିଫାଇନାଲ ମ୍ୟାଚରେ ବିଶ୍ୱନାଥପୁରକୁ ମାତ୍ ଦେଇ ଲକ୍ଷ୍ମୀପୁର ଏବଂ କୋରାପୁଟକୁ ମାତ୍ ଦେଇ ତୟାପୁଟ ଫୁଟବଲ ଟିମ୍ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ ଖେଳୁଥିବା ତୟାପୁଟ ଓ ଲକ୍ଷ୍ମୀପୁର ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ଲକ୍ଷ୍ମୀପୁର ଟିମ୍ ତୟାପୁଟକୁ ଖେଳ ଆରମ୍ଭରୁ ଗୋଟିଏ ଗୋଲ ଦେଇଥିଲେ। ଲଗାଣ ବର୍ଷା ହେବା ସତ୍ତ୍ୱେ ବର୍ଷାରେ ଭିଜି ଭିଜି ଉଭୟ ଟିମ୍ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆ ମଧ୍ୟକୁ ଓହ୍ଲାଇଥିଲେ। ତୟାପୁଟ ଫୁଟବଲ ଟିମ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ ସୁଦ୍ଧା ଲକ୍ଷ୍ମୀପୁର ଟିମ୍କୁ କଡ଼ା ଟକ୍କର ଦେବାରେ ବିଫଳ ହୋଇଥିଲେ ଏବଂ ଲକ୍ଷ୍ମୀପୁର ଟିମ୍ର ବିଜୟ ହୋଇଥିଲା। ଆଜିର ଏହି ମ୍ୟାଚରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ କାଡ୍ରାକା ଆପାଲସ୍ୱାମୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବାଦଲ କୁମାର ତା ଏବଂ ଅବକାରୀ ବିଭାଗ ଅଧୀକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଧଳ ସାମନ୍ତ, ସ୍ୱର୍ଗତ ଅଶୋକ ସାହୁଙ୍କ ଧର୍ମପତ୍ନୀ ଅଞ୍ଜଳି ସାହୁ ଏବଂ ଦୁଇ ପୁତ୍ର ଋଷି ସାହୁ, ସିଦ୍ଧାର୍ଥ ସାହୁ ଉପସ୍ଥିତ ଥିଲେ। ଏହି ଫାଇନାଲ ମ୍ୟାଚ୍ ପରିଚାଳନାରେ ରେଫେରୀ ଭାବରେ କିଶୋର କୁମାର ଘୋଡ଼େଇ, ମନୋଜ ନାୟକ, ଯଶବନ୍ତ ପାତ୍ର, କୀର୍ତ୍ତି ସାହୁ ଏବଂ ଦାନିଏଲ ତାଣ୍ଡି ପ୍ରମୁଖ ସହଯୋଗ କରିଥିବା ବେଳେ ରଞ୍ଜିତ ବାଛେଲି କମେଣ୍ଟାରୀ କରିଥିଲେ। ରନର୍ସ ଦଳକୁ ଟ୍ରଫି ସହ ନଗଦ 10,000 ଟଙ୍କା ପ୍ରଦାନ କରିଥିବା ବେଳେ ବିଜେତା ଦଳକୁ ଟ୍ରଫି ସହ 15,000 ଟଙ୍କା ଆୟୋଜକ ପ୍ରଦାନ କରିଥିଲେ।
ଆମର ଅର୍ଗାନାଇଜିଂ କମିଟିର ସଭାପତି ମହୋଦୟ ଏବଂ ସମ୍ପାଦକ ଏବଂ ଉପସ୍ଥିତ ଥିବା ମୋର ସାହୁ ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କୁ, ଆଜି ଅଶୋକ କୁମାର ସାହୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ସମସ୍ତେ ଏକ ହେଇଛୁ। ମୁଁ ଦେଖୁଛି, ମୁଁ ମଧ୍ୟ ଏ ଗ୍ରାଉଣ୍ଡରୁ ଛୋଟରୁ ଏବେ ବଡ଼ ହେଇକିରି ଆଜି ମୋତେ ବିଧାନସଭାର ଆପଣମାନଙ୍କର ଆଶୀର୍ବାଦରେ ମୋତେ ପହଞ୍ଚେଇଛନ୍ତି। କିନ୍ତୁ ମୁଁ ମଧ୍ୟ ଆପଣମାନଙ୍କର ଏଇ ଟାଉନର ଏଇ ଗ୍ରାଉଣ୍ଡରେ ମୁଁ ବଡ଼ ହେଇଛି ଆଉ ମୁଁ ବହୁତ ଖୁସି ଲାଗୁଛି। ମୋର ଯେଉଁ ଭାଇମାନେ, ଯେଉଁ ଆମର ବାଚିଲି ଭାଇମାନେ, ଯେଉଁ ପରିବାରର ଏବଂ ଆମର ତାଣ୍ଡି ଭାଇନା, ଏବଂ ମୁଁ ବହୁତ ବର୍ଷ ପରେ ସବୁବେଳେ ଟୁର୍ଣ୍ଣାମେଣ୍ଟରେ ଜଣକୁ ଦେଖିବି, ସେ ହେଉଛନ୍ତି ବାହାର ଜିଲ୍ଲାରେ କାମ କରୁଛନ୍ତି, କିନ୍ତୁ ଯେବେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ ସେ ଦେଖାଯାଉଛନ୍ତି। ସେ କିଏ ନାହିଁ, ଆମର ଶ୍ରୀନୁ ଭାଇନା। ଯିଏକି ଶ୍ରୀନୁ ଭାଇନା ଯାହା କୌଣସି ଯାହା ପାଖରେ ବି ଥାଆନ୍ତୁ, କିନ୍ତୁ ଫୁଟବଲ।
ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।
ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଏହି ସମୟରେ।
ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି।
And meet Lakshmipur won the
ନମସ୍କାର।